ବଙ୍ଗୋପସାଗରରେ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। 17 କିଲୋମିଟର ବେଗରେ ଆଗକୁ ବଢୁଛି ବାତ୍ୟା। ଏବେ କାକିନାଡ଼ାଠୁ 310 କିଲୋମିଟର, ଗୋପାଳପୁରଠୁ 570 କିଲୋମିଟର ଦୂରରେ ରହିଛି ମୋନ୍ଥା। ଭୀଷଣ ରୂପ ନେଇ ଆଜି ସନ୍ଧ୍ୟାରୁ ରାତି ମଧ୍ୟରେ ଛୁଇଁବ ସ୍ଥଳଭାଗ। 100 କିଲୋମିଟର ବେଗରେ ପବନ ଧରି ଆନ୍ଧ୍ରରେ ପଶିବ, ଓଡ଼ିଶାରେ ଘାଣ୍ଟିଯିବ ଛତିଶଗଡ଼। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ। ପ୍ରଭାବରେ କୋରାପୁଟ, ପୁରୀ, ରାୟଗଡ଼ା, ଖଲିକୋଟ, ଉପକୂଳ ଓଡ଼ିଶାର ବି କିଛି ଜିଲ୍ଲାରେ ବର୍ଷା। ପ୍ରବଳ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ଆଲର୍ଟ। ଘନ ଘନ ବୈଠକ କରି ସ୍ଥିତି ସମୀକ୍ଷା କରୁଛନ୍ତି ରାଜସ୍ୱ ମନ୍ତ୍ରୀ, ଏସ୍ଆରସି। 8 ଜିଲ୍ଲାରେ 3 ଦିନ ପାଇଁ ସ୍କୁଲ, ଅଙ୍ଗନବାଡ଼ି ଛୁଟି। ଅଧା ଓଡ଼ିଶାରେ ବାତ୍ୟା ଆତଙ୍କ। ଅଘଟଣ ଏଡ଼ାଇବା ପାଇଁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ଭୂସ୍ଖଳନ ଭୟ ବି ଘାରିଲା। 139 ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କଲା ପ୍ରଶାସନ। 65 ଟ୍ରେନ୍ ବାତିଲ। ସେପଟେ ଲୋକଙ୍କ ଭୟରୁ ଫାଇଦା ଉଠାଇବାକୁ ଅସାଧୁ ବ୍ୟବସାୟୀ ତୟାର, ବଢ଼ାଇଦେଲେ ଆଳୁ ଦର। ନୀରବରେ ଦେଖୁଛି ଯୋଗାଣ ବିଭାଗ। ବାତ୍ୟାକୁ ନେଇ ଚିନ୍ତାରେ ପରିବା ଚାଷୀ। ତରତର ହୋଇ କଞ୍ଚା ପାଚିଲା ପରିବା ଅମଳ କରି ବିକ୍ରି କରୁଛନ୍ତି ଚାଷୀ। ଗଞ୍ଜାମ ପୋଡାପଲ୍ଲୀ ଗ୍ରାମର ହେକ୍ଟର ହେକ୍ଟର ଜମିରେ ହୋଇଛି ପରିବା ଚାଷ। ସେପଟେ ଧାନ ଫସଲକୁ ନେଇ କଟକ ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତ କୋଇଲିର ଚାଷୀ ଚିନ୍ତାରେ। ନୂଆପଡ଼ା ନିର୍ବାଚନ ପାଇଁ ତିନି ଦଳର ଜୋରଦାର ପ୍ରସ୍ତୁତି। ଭୋଟରକୁ ହାତେଇବାକୁ ଚାଲିଛି ଛକା ପଞ୍ଝା। ବଲାଙ୍ଗୀର ଜିଲ୍ଲା ଚାଉଳଡିହାରେ ଉଭୟ ଜିଲ୍ଲା ପୋଲିସର କଡ଼ା ଚେକିଂ। ପ୍ରତ୍ୟେକ ଗାଡ଼ିକୁ ଅଟକାଇ ଯାଞ୍ଚ କରି ଛାଡୁଛନ୍ତି ପୋଲିସ ଓ ଆଇଆରବି ବାଟାଲିୟନ। ସୀମାରେ ନଜର ରଖିଛି ଏଆଇ ସିସିଟିଭି କ୍ୟାମେରା। ବିଷାକ୍ତ ଖାଦ୍ୟ ଖାଇ ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ ଗୁରୁତର। ସମ୍ପର୍କୀୟ ଭାଣିଜୀ ମୃତ, ପରିବାରର ଅନ୍ୟ 3 ବି ଅସୁସ୍ଥ। ଅଧିକ ଚିକିତ୍ସା ପାଇଁ ବିଶାଖାପାଟନମ ସ୍ଥାନାନ୍ତର। ପଦ୍ମିନୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ସୂଚନା। ବାରମ୍ବାର ଗୁହାରି ସତ୍ତ୍ୱେ ମିଳୁନି ଦିବ୍ୟାଙ୍ଗ ଭତ୍ତା। ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ମାଙ୍କୁ ଭାରରେ ବୋହି ନେଲେ ପୁଅ ବୋହୂ। ଭାପୁର ବ୍ଲକରେ ନୟାଗଡ଼ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ପହଞ୍ଚିଲେ ବୃଦ୍ଧା। 80% ଭିନ୍ନକ୍ଷମ ଥିବା ସତ୍ତ୍ୱେ ଭତ୍ତା ମିଳୁନଥିବା ଅଭିଯୋଗ। ସାରା ଦେଶରେ ପାଳିତ ହେଉଛି ପବିତ୍ର ଛଟ୍ ପୂଜା। ଗଭୀର ଭକ୍ତି ଶ୍ରଦ୍ଧାର ସହିତ ପାଳନ କରୁଛନ୍ତି ବ୍ରତଧାରୀ। କୁଆଖାଇ ନଦୀ କୂଳରେ ଛଟ୍ ପୂଜା କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ହୋଇଛି ଆୟୋଜନ।